ମାଓବାଦୀ ନାଁରେ ଗୁଳିକାଣ୍ଡ। ମାଓବାଦୀ ନାଁରେ ଗୁଳିକାଣ୍ଡ। ଏପରି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଗଙ୍ଗାସାଗର ଗ୍ରାମରେ। ରାତିରେ ଶୋଇଥିବା ସମୟରେ ଏହି ଗ୍ରାମର ନବୀନ ମେହେର ପ୍ରାୟ ଗୋଟାଏ ସମୟରେ ହଠାତ୍ ଏହି ଘଟଣାର ଶିକାର ହୋଇଥିବା ଜଣାପଡ଼ିଛି। ଘର ଭିତରକୁ ପ୍ରବେଶ କରି ମାଓବାଦୀ ନାଁରେ ଜଣେ ଦୁର୍ବୃତ୍ତ ଗୁଳି କରି ସେଠାରୁ ଫେରାର ମାରିବା ପରେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ତେବେ ଦୁର୍ବୃତ୍ତ ଜଣକ ହଠାତ୍ ଘରକୁ ପଶି ମାଓବାଦୀ ନାଁରେ ଗୁଳି କରି ସେଠାରୁ କିଛି ସମୟ ଭିତରେ ଫେରାର ହେବା ଘଟଣା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ କିଛିଦିନ ହେଲା ମାଓବାଦୀଙ୍କ କାର୍ଯ୍ୟକଳାପ ଶାନ୍ତ ରହିଥିବା ବେଳେ ପୁଣି ଥରେ ଏହି ଘଟଣା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ତେବେ ଏହି ଘଟଣା ପଛରେ ମାଓବାଦୀଙ୍କ ହାତ ରହିଛି ନା ଘଟଣା ଘଟେଇ ଫେରାର ମାରିଥିବା ଦୁର୍ବୃତ୍ତ ଜଣକ କିଏ, ତାହା ତଦନ୍ତ ପରେ ଲୋକଲୋଚନକୁ ଆସିବ ବୋଲି ସ୍ଥାନୀୟ ଜନସାଧାରଣରେ ଚର୍ଚ୍ଚା ଚାଲିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।